नगपति फिर ललकार उठा है, कुरुक्षेत्र के कण कण से फिर पांचजन्य हुंकार उठा है। शत शत आघातों को सहकर जीवित हिंदुस्तान हमारा, जग के मस्तक पर रोली सा शोभित हिंदुस्तान हमारा।
ତା ଆଗରେ ହାର ମାନିଲା କ୍ଷମତାର ପିପାସା। ଆପଣମାନେ ଏ କଥା ନିଶ୍ଚିତ ଭାବରେ ଯେଉଁମାନେ ଜାଣିଛନ୍ତି, ରାଜନୀତିଜ୍ଞ ଅଛନ୍ତି, ଯେ ମାତ୍ର ଗୋଟିଏ ଭୋଟରେ ଅଟଳ ବିହାରୀ ବାଜପେୟୀଙ୍କର ସରକାର ହାରି ଯାଇଥିଲା ଏ ଅବିଶ୍ୱାସ ପ୍ରସ୍ତାବ ମାଧ୍ୟମରେ। ଆଉ ଏ କଥା ବି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିପରି ପରିସ୍ଥିତିରେ ସେ ଭୋଟ ସେ ହାରିଥିଲେ ଏବଂ ତାଙ୍କର ଅନେକ ସହଯୋଗୀ ରାଜନୈତିକ ନେତୃବୃନ୍ଦ ସେମାନେ କହିଥିଲେ, ଆପଣ ଯଦି ଆମକୁ କହିବେ, ପରାମର୍ଶ ଦେବେ, ତାହେଲେ ଆମେ ଆବଶ୍ୟକୀୟ ସମର୍ଥନ ଯୋଗାଡ଼ କରିପାରିବୁ, ସେଥିରେ କୌଣସି ପ୍ରକାରର ପ୍ରତିବନ୍ଧକ ରହିବ ନାହିଁ। ରାଜନୀତିର ନୀତି ଆଦର୍ଶରେ ଯିଏ ସବୁବେଳେ ବିଶ୍ୱାସ ରଖୁଥିଲେ, ଯିଏ ତାଙ୍କ ନିଜର ନାମର ଯେଉଁ ଅଟଳ, ଅଟଳ ବିହାରୀ ବାଜପେୟୀ, ସେ ନାମର ତାଙ୍କର ସଂଜ୍ଞାକୁ ନିଜେ ଧାରଣ କରିଥିବା, ଅଟଳ ହେଇକରି ରହିବା, ଆଉ ରୋକଠୋକ ସେ ଅଟଳ ହେଇକି ରହିଲେ ବା ରୋକଠୋକ ମନା କରିଦେଇଥିଲେ ଏବଂ ଅବିଶ୍ୱାସ ପ୍ରସ୍ତାବର ଉତ୍ତର ସମୟରେ ମଧ୍ୟ ସେ ଯେଉଁ ସାରଗର୍ଭକ ଭାଷଣ ଦେଇଥିଲେ, ଯେଉଁମାନେ ସେ ତାଙ୍କର ଭାଷଣକୁ ସେଦିନ ଶୁଣିଛନ୍ତି ବା ପରବର୍ତ୍ତୀ ପର୍ଯ୍ୟାୟରେ ବି ଶୁଣିଥିବେ, ନିଶ୍ଚିତ ଭାବରେ କିଭଳି ଭାବରେ ଆମ ଜୀବନରେ ବା ଆମକୁ କିଭଳି ଭାବରେ ଏକ ରୋମାଞ୍ଚ ଭରି ଦେଇଥାଏ ଇଏ ତାଙ୍କର ଅଭିଭାଷଣରେ, ତାହା ଆଜି ଦିନରେ ମନେ ପକାଇଲେ ଆମେ ନିଶ୍ଚିତ ଭାବରେ ଏହା ଆଜିର ଦିନରେ ଯୁବପିଢ଼ିଙ୍କର ପାଇଁ ଏକ ମନ୍ତ୍ର ସଦୃଶ୍ୟ ଇଏ କାମ କରିବ। ସେଇ ଯୁଗଜନ୍ମା ରାଷ୍ଟ୍ରପୁରୁଷ ଅଟଳ ବିହାରୀ ବାଜପେୟୀ 1924 ମସିହାରେ ଆଉ ଡିସେମ୍ବର ମାସ 25 ତାରିଖରେ, ଅର୍ଥାତ୍ ଆଜିର ଦିନରେ ସେ ଜନ୍ମଗ୍ରହଣ କରିଥିଲେ ମଧ୍ୟପ୍ରଦେଶର ଗ୍ୱାଲିୟର ସହରରେ। ତାଙ୍କର ଶିକ୍ଷା ଗ୍ରହଣ କରିବା ଏବଂ ମନ ଧ୍ୟାନ ଦେଇ ପାଠ ପଢ଼ିବା, ସ୍ନାତକ ଅର୍ଥାତ୍ ଗ୍ରାଜୁଏସନ୍, ତା ପରବର୍ତ୍ତୀ ପର୍ଯ୍ୟାୟରେ ପୋଷ୍ଟ ଗ୍ରାଜୁଏସନ୍, ସ୍ନାତକୋତ୍ତର ପାସ୍ କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚାକିରି କରିବାର ଅବସର ଆସିଥିଲେ ମଧ୍ୟ ତାକୁ ଗ୍ରହଣ ନକରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଚାରଧାରାରେ ସେ ଆଦର୍ଶରେ ଅନୁପ୍ରାଣିତ ହେବା ଏବଂ 1939 ମସିହାରେ ସେ ଏହି ମହାନ ସଂଗଠନରେ ବି ଯୋଗ ଦେଇଥିଲେ। ଆଉ ତାପରେ ସେ ଲୋକଙ୍କର ସେବା କରିବା, ସମାଜର କାମ କରିବା, ରାଷ୍ଟ୍ରର ସେବା କରିବାକୁ ସେ ଯେଭଳି ଭାବରେ ଆପଣେଇ ନେଇଥିଲେ, ସେଇ ଦିନଠାରୁ ଆଉ ପଛକୁ ସେ କେବେ ହେଲେ ଫେରି ନାହାନ୍ତି। ଜନସେବା ଏବଂ ରାଷ୍ଟ୍ର ସେବାକୁ ନିଜ ଧର୍ମ ଭାବେ ଗ୍ରହଣ କରି ସାମାଜିକ ଜୀବନରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସବୁଦିନ ପାଇଁ ସେ ଉତ୍ସର୍ଗ କରିଦେଇଥିଲେ। ସେଇ ରାଜନୀତିକୁ କେବେ ହେଲେ ଏକ ପେସା ଭାବେ ଗ୍ରହଣ ସେ କରିନଥିଲେ ଏବଂ ସେବା ଭାବରେ ଗ୍ରହଣ କରିକି ନିଜ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 1951 ମସିହାରେ ଭାରତ ସ୍ୱାଧୀନତା ଲାଭ କରିବାର ମାତ୍ର 4 ବର୍ଷ ପରେ ଯେତେବେଳେ ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ, ଯିଏକି ଏକ ଭାରତୀୟ ବିଚାରଧାରା ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ରାଷ୍ଟ୍ରୀୟ ବିଚାର ଆଧାରରେ ଏକ ରାଜନୈତିକ ଦଳ ଗଠନ କରିଥିଲେ, ଜନସଂଘ ପାର୍ଟି, ଆଉ ସେଥିରେ ଅଟଳ ବିହାରୀ ବାଜପେୟୀ ଯୋଗଦାନ କରିଥିଲେ ଏବଂ ତାଙ୍କର ରାଜନୈତିକ ଜୀବନ ସେଇଠାରୁ ଆରମ୍ଭ ହୋଇଥିଲା। କାଶ୍ମୀର ପ୍ରସଙ୍ଗରେ ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀଙ୍କର ସଂଘର୍ଷ, ତାଙ୍କର ବଳିଦାନ ଏବଂ ବାଜପେୟୀଜୀଙ୍କର ଉପରେ ଗଭୀର ପ୍ରଭାବ ନିଶ୍ଚିତ ଭାବରେ ପକାଇଥିଲା। ସେ ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ କିନ୍ତୁ ଶ୍ୟାମ ପ୍ରସାଦ ମୁଖାର୍ଜୀ ତାଙ୍କୁ ମନା କରିଥିଲେ ଏବଂ ଏ ବାର୍ତ୍ତାଟି ଯେ କାଶ୍ମୀର, ଜାମ୍ମୁ ଆଉ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଏବଂ ଏଥିରେ କୌଣସି ଅନୁମତିର ପାସପୋର୍ଟ କିମ୍ବା ଭିସା ଏଇଭଳି ଏକ ଅନୁମତି ପତ୍ର ନେଇକି ପ୍ରବେଶ କରିବାର କୌଣସି ପ୍ରକାରର ଏଥିରେ ଅଭିପ୍ରାୟ ନାହିଁ, ଏହାକୁ ମୁଁ ମାନିବି ନାହିଁ। ଆଉ ଏ କଥାକୁ, ଏ ବାର୍ତ୍ତାକୁ ମୁଁ ମାନି ନାହିଁ ଏବଂ ବିନା ପାସପୋର୍ଟରେ, ବିନା ଭିସାରେ ମୁଁ ଜାମ୍ମୁ କାଶ୍ମୀରରେ ପ୍ରବେଶ କରିଛି। ଏ ବାର୍ତ୍ତାକୁ ସାରା ଭାରତବାସୀଙ୍କୁ ପହଞ୍ଚାଇବା ପାଇଁ ସେ ଅଟଳ ବିହାରୀ ବାଜପେୟୀଙ୍କୁ ଦାୟିତ୍ୱ ଦେଇଥିଲେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀ। ଏବଂ 2-3 ମାସ ପରେ ଡକ୍ଟର ଶ୍ୟାମପ୍ରସାଦ ମୁଖାର୍ଜୀଙ୍କର ବି ତାଙ୍କର ସେଠି ସେ ବଳିଦାନ ଦେଇଥିଲେ ଏବଂ ସେଠୁ ଫେରି ଆସିଥିଲେ ଅଟଳ ବିହାରୀ ବାଜପେୟୀ ଏବଂ ସିଏ ଜନସଂଘର ନେତୃତ୍ୱ ନେଇକରି କାମ କରିବା ଏବଂ ଯେତେବେଳେ ଦ୍ୱିତୀୟ ଲୋକସଭା
उठे जल थल अंबर जड़ चेतन तो कैसा विस्मय, हिंदू तन मन हिंदू जीवन रग रग हिंदू मेरा।
ଏବଂ ସେଇ ଦିନଠାରୁ ଏ ଦେଶକୁ କିଭଳି ଭାବରେ ଶକ୍ତିଶାଳୀ କରାଯିବ, ବିକଶିତ କରାଯିବ ଏବଂ ଏ ଭାରତ ଦିନେ କିଭଳି ଭାବରେ ଯେଉଁ ଅତୀତରେ ବିଶ୍ୱଗୁରୁ ହେଇଥିଲା ଆଉ ଥରେ ପୁନର୍ବାର ବିଶ୍ୱଗୁରୁ ହେଇକରି ସେ ପ୍ରତିଷ୍ଠା ଲାଭ କରିବ, ସେ ଆଧାରରେ କାମ କରିବା ଆରମ୍ଭ କରିଥିଲେ। ଏବଂ ପାର୍ଲାମେଣ୍ଟରେ ସେ ତାଙ୍କର ଭାଷଣ, ଓଜସ୍ୱୀ ଭାଷଣ, ଅକାଟ୍ୟ ଯୁକ୍ତି ଏବଂ ବଳିଷ୍ଠ ବିଚାରଧାରାକୁ ଯେଭଳି ଭାବରେ ସେ ଉପସ୍ଥାପନା କରିଥିଲେ, ପ୍ରତିପାଦନ କରିଥିଲେ, ସେତେବେଳେ ଯେଉଁମାନେ ଦେଖିଥିଲେ ଏବଂ ତାଙ୍କ ଭାଷଣକୁ ଯେତେବେଳେ ଶୁଣିଥିବେ ଯେଉଁମାନେ ବି ଆଜି ଦିନରେ ନିଶ୍ଚିତ ଭାବରେ ସେମାନେ ନିଶ୍ଚିତ ଭାବରେ ମନ୍ତ୍ରମୁଗ୍ଧ ହେବା ସହିତ ରାଷ୍ଟ୍ର ପାଇଁ କାମ କରିବାର ଶକ୍ତି ସେଠୁ ନିଶ୍ଚିତ ଭାବରେ।
मौत की उम्र क्या दो पल भी नहीं, जिंदगी सिलसिला आज कल की नहीं। मैं जी भर जिया, मैं मन से मरूं, लौट कर आऊंगा कूच से क्यों डरूं।
ବହୁତ କମ୍ ସାଂସଦ ଥିଲେ, କିନ୍ତୁ ପାର୍ଲାମେଣ୍ଟରେ ଲଢ଼େଇ କରିବାର ତାଙ୍କର ଅତି ଶକ୍ତିଶାଳୀ ତାଙ୍କର ଯେଉଁ ଅଭିଭାଷଣ ଏଥିରେ ସମସ୍ତଙ୍କୁ ବିମୋହିତ କରୁଥିଲା। ସେ ଗୋଟେ କଥାକୁ ସବୁବେଳେ ଦେଖୁଥିଲେ ଯେ ଅଳ୍ପ ଲୋକ, ଅଳ୍ପ ସାଂସଦ ଥିଲେ ବି ଯଦି ଭଲ ବଛା ବଛା ସାଂସଦ ଥିବେ ଗୁଣବତ୍ତା ସହିତ, ଅର୍ଥାତ୍ ତାଙ୍କରି ଭାଷାରେ "It is quality, not quantity that matters." ବାଜପେୟୀଜୀ ଏହି ଉକ୍ତିକୁ ଅକ୍ଷରେ ଅକ୍ଷରେ ସତ୍ୟ ଭାବେ ପ୍ରମାଣ କରିଥିଲେ। ଆଉ ଲୋକସଭାରେ ତାଙ୍କର ଭାଷଣ ଏବଂ ପ୍ରଦର୍ଶନ ଦେଖି, ତାଙ୍କର କାର୍ଯ୍ୟକଳାପ ଦେଖିକରି ସେ ସମୟର ପ୍ରଧାନମନ୍ତ୍ରୀ ଯିଏ ଥିଲେ ସେ ତାଙ୍କୁ କହିଥିଲେ, ତାଙ୍କ ଭାଷଣରେ ଖୁସି ହୋଇ ସେ କହିଥିଲେ ପ୍ରୀତ ହୋଇ ଯେ ଦିନେ ନିଶ୍ଚିତ ଭାବେ ତୁମେ ଏ ଦେଶର ପ୍ରଧାନମନ୍ତ୍ରୀ ହେବ। ଏବଂ ତାଙ୍କର ସେଇ କଥା ମଧ୍ୟ ସତ୍ୟ ହେଇଥିଲା। 1996 ମସିହାରେ ଏହା ସଫଳ ହେଇଥିଲା। ଅଟଳ ବିହାରୀ ବାଜପେୟୀ ପ୍ରଥମ ଥର କରି ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ମଧ୍ୟ ମାତ୍ର 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ସେ ପାଇଥିଲେ। ଏ କଥା ଆମେ ସମସ୍ତେ ଜାଣିଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ 13 ମାସ ପାଇଁ, ତାପରେ ସମ୍ପୂର୍ଣ୍ଣ 5 ବର୍ଷ ପାଇଁ ଏ ନେତୃତ୍ୱ ନେବା ଏବଂ ତିନିଥର ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ଆମେ ଦେଖିଛନ୍ତି। ଏଣୁ ନିଶ୍ଚିତ ଭାବରେ ସ୍ୱର୍ଗୀୟ ବାଜପେୟୀଜୀଙ୍କର ଜୀବନର ଗାଥା ଏବଂ ସ୍ୱଳ୍ପ ସମୟ ଭିତରେ ତାଙ୍କର ଶବ୍ଦ ମାଧ୍ୟମରେ ଆବଦ୍ଧ କରିବା ଇଏ ସମ୍ଭବପର ନୁହଁ। ତାଙ୍କର କର୍ମମୟ ଜୀବନ, ପ୍ରଧାନମନ୍ତ୍ରୀତ୍ୱ କାଳଖଣ୍ଡ ଅପେକ୍ଷା ସେ ବିରୋଧୀ ଦଳରେ ଥାଇ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନିର୍ବାହ କରୁଥିଲେ। ଆଉ ତାହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଥିଲା ଦେଶ ପାଇଁ ଏବଂ ସମ୍ପୂର୍ଣ୍ଣ ବିଶ୍ୱ ପାଇଁ। ଯେତେବେଳେ ବିରୋଧୀ ଦଳ ନେତା ଥିଲେ, ମୁଁ ଏକଥା କହୁଥିଲି ଯେ ପ୍ରଧାନମନ୍ତ୍ରୀ ନରସିଂହ ରାଓ ବାଜପେୟୀଜୀଙ୍କୁ ମିଳିତ ଜାତିସଂଘର ପାକିସ୍ତାନ ଦ୍ୱାରା ଭାରତ ବିରୋଧୀ ପ୍ରସ୍ତାବରେ ଉଚିତ ଜବାବ ଦେବା ପାଇଁ ସେ ଅନୁରୋଧ କରି ପଠାଇଥିଲେ ମିଳିତ ଜାତିସଂଘରେ। ଏବଂ ବିରୋଧୀ ଦଳର ନେତା ହୋଇ ବି ରାଷ୍ଟ୍ର ହିତ ପାଇଁ ସେ ଯେଭଳି ଭାବରେ ଭାରତର ପକ୍ଷ ଉତ୍ଥାପନ କରିଥିଲେ, ତାହା କେବଳ ପାକିସ୍ତାନ ନୁହେଁ, ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା ଏବଂ ଭାରତୀୟ ଗଣତାନ୍ତ୍ରିକ ଇତିହାସରେ ଏକ ନୂତନ ଫର୍ଦ୍ଦ ଇଏ ଯୋଡ଼ି ହୋଇଯାଇଥିଲା। ଏ କଥାକୁ ଆମେ ସମସ୍ତେ ଜାଣିଛନ୍ତି। ଆଜି ତାଙ୍କର ଏ ଜନ୍ମଦିନରେ ଆମେ ତାଙ୍କୁ, ତାଙ୍କର ବାଣୀକୁ, ତାଙ୍କର ନୀତିକୁ, ତାଙ୍କର ଆଦର୍ଶକୁ ନିଶ୍ଚିତ ଭାବରେ ସ୍ମରଣ କରିବାର ବହୁତ ବଡ଼ ଅବକାଶ ଥିବା କାରଣରୁ ଆମେ ବାରମ୍ବାର ମନେ ପକାଉଥିବା, ତାହେଲେ ଏ ଦେଶକୁ ଆଗକୁ ନେଇପାରିବା। ସେ କେବଳ ଖାଲି ରାଜନେତା ନଥିଲେ, ସିଏ ସମସ୍ତଙ୍କର ଅତି ପ୍ରିୟ ଲୋକ ଥିଲେ ଏବଂ ସେ କେତେବେଳେ ଲୋକଙ୍କୁ କବିତା ମାଧ୍ୟମରେ, କେତେବେଳେ କୌଣସି ଲେଖିକିରି ଏକ ଲେଖକ ମାଧ୍ୟମରେ ଯେଉଁ ବାର୍ତ୍ତା ଲୋକମାନଙ୍କୁ ଦେଉଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଦୂରଦର୍ଶୀ ହିସାବରେ କାମ କରି ସମସ୍ତଙ୍କୁ ଏ ସମାଜରେ ଆଗକୁ ନେବା ପାଇଁ ବାର୍ତ୍ତା ଦେଉଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଦେଶକୁ ବିକଶିତ କେମିତି କରାଯାଇପାରିବ, ଡେଭଲପମେଣ୍ଟ କେମିତି କରାଯିବ, ସେଥିପାଇଁ ସେ ଧୀରେ ଧୀରେ ଚାଷୀଙ୍କର ପାଇଁ, ମହିଳାମାନଙ୍କର ପାଇଁ, ପିଲାମାନଙ୍କର ପାଇଁ ଯେମିତି ସର୍ବଶିକ୍ଷା ଅଭିଯାନ ଆମେ ଅନେକ ସମୟରେ ଶୁଣିଥାଉ, ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା ସାରା ଭାରତବର୍ଷରେ ସର୍ବଶିକ୍ଷା ଅଭିଯାନ। ପିଲାମାନଙ୍କୁ କେମିତି ସମ୍ପୂର୍ଣ୍ଣ ମାଗଣାରେ ପ୍ରାଥମିକ ସ୍ତରରେ ଶିକ୍ଷା ପ୍ରଦାନ କରିବା ପ୍ରତ୍ୟେକ ରାଜ୍ୟରେ ସବୁ ସ୍ତରରେ। ଚାଷୀଙ୍କର ପାଇଁ ସେଇଭଳି ଭାବରେ ତାଙ୍କ ପାଇଁ ଇନ୍ସୁରାନ୍ସ କରିବା ଏବଂ କିଷାନ କ୍ରେଡ଼ିଟ୍ କାର୍ଡ଼ ତିଆରି କରିବା, ଏ କାମ କରିବା। ସର୍ବୋପରି ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ଥିଲା ଯେ କିଭଳି ଭାବରେ ସେ ସ୍ୱର୍ଣ୍ଣ ଚତୁର୍ଭୁଜ ରାସ୍ତା ସ୍ଥାପନା କରିଥିଲେ ଏବଂ ତା ସହିତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ତାଙ୍କର ଯେଉଁ ପରିକଳ୍ପିତ ଯୋଜନା ଥିଲା ତାହା ଆଜି ଭାରତବର୍ଷରେ ବହୁତ ମହତ୍ତ୍ୱ ରଖେ। ସେ ସାମାଜିକ କ୍ଷେତ୍ରରେ କହନ୍ତୁ, ରାଜନୀତି କ୍ଷେତ୍ରରେ କହନ୍ତୁ ବା ଅର୍ଥନୈତିକ କ୍ଷେତ୍ରରେ ହେଉ, ଜଣେ ବ୍ୟବସାୟୀ କେମିତି ଗାଁରୁ ପଞ୍ଚାୟତକୁ, ବ୍ଲକକୁ ହେଇକି ସେ ଜିଲ୍ଲାକୁ ପହଞ୍ଚି ପାରିବ, ବିଭିନ୍ନ ବଡ଼ ବଡ଼ ସହରକୁ ଯାଇପାରିବ, ସେଥିପାଇଁ ରାସ୍ତାର ଯେଉଁ ବହୁତ ବଡ଼ ଆବଶ୍ୟକତା ଥିଲା। ସେତେବେଳେ ରାସ୍ତାର ଅବସ୍ଥା କ'ଣ ଥିଲା? ଗତ ସରକାରମାନଙ୍କରେ ଯେଉଁମାନେ ଅଣ ବିଜେପି ସରକାର ପ୍ରତିଷ୍ଠା କରିଥିଲେ କଂଗ୍ରେସ ସରକାର ସମୟରେ ଏବଂ ଅଣ ବିଜେପି ସରକାର ସମୟରେ, ସେମାନେ ରାସ୍ତାକୁ କେବେ ପ୍ରାଧାନ୍ୟ ଦେଉନଥିଲେ। ମାଟି ମରମ ପକାଉଥିଲେ, ବର୍ଷାରେ ଧୋଇ ଯାଉଥିଲା, ଆର ବର୍ଷକୁ ପୁଣି ଆଉଥରେ ମାଟି ମରମ ପକାଉଥିଲେ, ସମ୍ପୂର୍ଣ୍ଣ ରାସ୍ତା ବିଧ୍ୱସ୍ତ ହେଉଥିଲା, ପୋଲ ତିଆରି ହୋଇପାରୁନଥିଲା, କୌଣସି ପ୍ରକାରର ଭିତ୍ତିଭୂମିକୁ ଆଦୌ ଧ୍ୟାନ ଦେଉନଥିଲେ। ଏଣୁ ଏହାକୁ ଏଭଳି ଭାବରେ ସେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ସ୍ୱର୍ଣ୍ଣ ଚତୁର୍ଭୁଜ ରାସ୍ତା ମାଧ୍ୟମରେ ସାରା ଭାରତ ବର୍ଷର ଯେଉଁ ବଡ଼ ବଡ଼ ଚାରି ଦିଗରେ ଥିବା ଚାରୋଟି ବଡ଼ ସହରକୁ ସେ ଯୋଡ଼ିଥିଲେ। ସ୍ୱର୍ଣ୍ଣ ଚତୁର୍ଭୁଜ ରାସ୍ତା ମାଧ୍ୟମରେ ଦିଲ୍ଲୀ, ମୁମ୍ବାଇ, କଲିକତା ଆଉ ଚେନ୍ନାଇକୁ ଯୋଡ଼ିକରି ଏକ ବଡ଼ ଭିତ୍ତିଭୂମି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଥିଲେ। ଆଉ ଶିକ୍ଷା କ୍ଷେତ୍ରରେ ମୁଁ ଆପଣମାନଙ୍କ ପାଖରେ ରଖିଲି, ସେ ଯେଭଳି ଭାବରେ 6ରୁ 14 ବର୍ଷ ବୟସ୍କ ପିଲାମାନଙ୍କର ପାଇଁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ପାଇଁ ଯେଉଁ ସର୍ବଶିକ୍ଷା ଅଭିଯାନ ଆରମ୍ଭ କରିଥିଲେ ଏବଂ ସେତେବେଳେ ଯେଭଳି ଭାବରେ ଏତେ ଡ୍ରପ୍ ଆଉଟ୍ ହାର ଥିଲା, ତାକୁ ସେ 60%କୁ କମାଇବାରେ ବହୁତ ବଡ଼ ଗୋଟିଏ ସେ ଆପଣଙ୍କର ପରିବର୍ତ୍ତନ ଆଣିଥିଲେ। ସବୁଠାରୁ ବଡ଼ କଥା ହେଲା ଅର୍ଥନୈତିକ ସଂସ୍କାର ଆଣିବା। ଅଟଳ ବିହାରୀ ବାଜପେୟୀଜୀଙ୍କର ସମୟରେ ବିତ୍ତୀୟ ଉତ୍ତରଦାୟିତ୍ୱକୁ ଦୃଷ୍ଟିରେ ରଖି କିଭଳି ଭାବରେ କାମ କରିବା ପାଇଁ ପଡ଼ିବ, ଏ ଆଧାରକୁ ବେସ୍ କରିକିରି ବାଜପେୟୀ ସରକାର FRBM act ପ୍ରଣୟନ କରିଥିଲେ, ଯାହାଦ୍ୱାରା ଦେଶର ବିତ୍ତୀୟ ଅନୁଶାସନ ଆଜି ବି ଅଛି। ଆଉ ସେଥିପାଇଁ ଆଜି ଭାରତବର୍ଷ ଏବଂ ଓଡ଼ିଶାରେ ମଧ୍ୟ ଆମେ ଏଇ FRBM act ଅନୁସାରେ ଆଜି ଏହାକୁ କାର୍ଯ୍ୟକାରୀ କରାଯାଉଥିବା କାରଣରୁ ଆଜି ଓଡ଼ିଶା ମଧ୍ୟ ଗୋଟେ ସରପ୍ଲସ୍ ବଜେଟର ଗୋଟିଏ ଷ୍ଟେଟ୍ ହିସାବରେ ଆଜି ବା ରାଜ୍ୟ ହିସାବରେ ଆଜି ଆମେ ପ୍ରତିପାଦନ କରିପାରିଛନ୍ତି। ଇଏ ସମସ୍ତ କଥାକୁ ଯଦି ଆମେ ଦେଖିବା ଏବଂ ଯଦି ଆମେ ତା ସହିତ ଯଦି ଆମେ ଓଡ଼ିଶା ଚାପ୍ଟରକୁ ଯଦି ଟିକେ ଦେଖିବା, ତାହେଲେ ଓଡ଼ିଶାରେ ମଧ୍ୟ ଅନେକ ଗୁଡ଼ାଏ କାମ ସେ କରିଥିଲେ। ଯେମିତି ଆମର ଏ ପାଖରେ ଦିଲ୍ଲୀରେ କେବଳ ଗୋଟିଏ ଏମ୍ସ ଡାକ୍ତରଖାନା ଥିବା ପରିପ୍ରେକ୍ଷୀରେ ଦ୍ୱିତୀୟ ଏମ୍ସ ହିସାବରେ ଓଡ଼ିଶାରେ ପ୍ରତିଷ୍ଠା କରାଇବାରେ ଅଟଳ ବିହାରୀ ବାଜପେୟୀ ସେତେବେଳେ ଐତିହାସିକ ପଦକ୍ଷେପ ନେଇଥିଲେ। ଏଣୁ ଓଡ଼ିଶାରେ ଏମ୍ସ ଖୋଲିବା ଆଉ ସେ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ସୁଷମା ସ୍ୱରାଜ ଇଏ ଦାୟିତ୍ୱ ନେଇକରି ଓଡ଼ିଶାରେ ଏମ୍ସକୁ ଆଜି ଦେଶର ଦ୍ୱିତୀୟ ବୃହତ୍ତମ ଏମ୍ସ ପ୍ରତିଷ୍ଠା କରିବା ଆମ ଇଏ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ବହୁତ ବଡ଼, କେବଳ ଓଡ଼ିଶା ପାଇଁ ନୁହଁ, ଓଡ଼ିଶା ସହିତ ପୂର୍ବ ଭାରତର ସେ ପଶ୍ଚିମବଙ୍ଗାଲ କଥା କୁହନ୍ତୁ କି ଅନ୍ୟାନ୍ୟ ଝାଡ଼ଖଣ୍ଡ, ଛତିଶଗଡ଼ଠୁ ଆରମ୍ଭ କରି ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଅନେକ ରାଜ୍ୟର ଅନେକ ପେସେଣ୍ଟ ମଧ୍ୟ ଓଡ଼ିଶା ଏମ୍ସକୁ ଚିକିତ୍ସା କରିବା ପାଇଁ ଆଜି ଦିନରେ ମଧ୍ୟ ସୁଅ ଛୁଟୁଛନ୍ତି, ଯେଉଁଥିରେ କି ଆମକୁ ମଧ୍ୟ ରାତି 3ଟା ବେଳୁ ଲାଇନ୍ ଲଗାଇବା ପାଇଁ ପଡ଼େ, ଏଠି ଟିକେ ଆମେ ଚିକିତ୍ସା କେମିତି ପାଇପାରିବା, ଆମ ଲୋକମାନେ ପାଇପାରିବେ ଏ ଦୃଷ୍ଟିକୋଣରୁ। ଏଣୁ ଖାଲି ଏମ୍ସ କରିନାହାନ୍ତି, ତାର ସହିତ ମଧ୍ୟ ତୈଳ ବିଶୋଧନାଗାର ପାରାଦ୍ୱୀପରେ ପ୍ରତିଷ୍ଠା କରିବା, ସେଥିରେ 3 ଲକ୍ଷ କୋଟି ପାଖାପାଖି ଟଙ୍କା ଇନଭେଷ୍ଟମେଣ୍ଟ ହେବା ଏବଂ ଅନେକ ଯୁବକ ଯୁବତୀଙ୍କୁ ସେଠି ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା, ସାନ୍ତାଳୀ ସମାଜର ଅଲଚିକି ଭାଷାକୁ ସରକାରୀ ଭାଷା ମାନ୍ୟତା ପ୍ରଦାନ କରିବା, 1999 ମସିହା ମହାବାତ୍ୟାର ବିଭୀଷିକା, ଆଉ ସେତେବେଳେ ସେ ଆମ ଓଡ଼ିଶା ପାଇଁ ବନ୍ଧୁ ସାଜିଥିଲେ ଅଟଳଜୀ, ରେସ୍କ୍ୟୁ, ରିଲିଫ, ରିହାବିଲିଟେସନ୍ ଆଉ ରିକନଷ୍ଟ୍ରକ୍ସନର ମହାନାୟକ ହିସାବରେ ଓଡ଼ିଶାକୁ ଅର୍ଥର ଅଭାବ ରହିବ ନାହିଁ ବୋଲି ଯେ ଶବ୍ଦ କହିଥିଲେ, ତାକୁ ସେ କାର୍ଯ୍ୟକାରୀ କରେଇଥିଲେ। ଏମିତି ଯଦି ଆମେ ଦେଖିବା, ଅନେକ ଓଡ଼ିଶାରେ 2003 ମସିହାରେ ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେ ପ୍ରତିଷ୍ଠା କରିବା, ତୈଳ ବିଶୋଧନାଗାର ପ୍ରତିଷ୍ଠା କରିବା, ପାରାଦୀପ ହରିଦାସପୁର ରେଳପଥ, ଏମିତି ଅନେକ କାର୍ଯ୍ୟ ସେ କରିଥିଲେ, ଯାହାକି ଆମେ ସେଥିରେ ଆଜି ଓଡ଼ିଶାବାସୀ ତାର ଲାଭାନ୍ୱିତ ହେଉଛନ୍ତି। ଆଉ ଆଜି ମଧ୍ୟ ଏଥିରେ ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁ କାମ କରିଥିଲେ, ସେଥିପାଇଁ ଆଜି ଏଇ ଯେଉଁ ସୁଶାସନ ଦେବାରେ, ଲୋକଙ୍କର ସେବା ପହଞ୍ଚାଇବାରେ ଯେଉଁ ପଦକ୍ଷେପ ସେ ନେଇଥିଲେ, ଆଜି ଯୁଗାନ୍ତକାରୀ ପଦକ୍ଷେପ ସ୍ୱରୂପ ଆଜି ଚାଷୀ କଥା କହିବା, ଆଜି ମହିଳା ସଶକ୍ତକରଣ କଥା କହିବା, ଆଉ ଆଜି ଯଦି ଆମେ ଓଡ଼ିଶାର ଭିତ୍ତିଭୂମି କଥା କହିବା, ତାହେଲେ ନିଶ୍ଚିତ ଭାବରେ ସେଦିନର ମୂଳଦୁଆ ପକାଇଥିବା ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର ନେତୃତ୍ୱରେ କାମ ଆରମ୍ଭ କରାଯାଇଥିବା ସେଇ ବିକାଶର ରାସ୍ତା ଆରମ୍ଭ ଯେଉଁଠି ହେଇଛି, ଆଜି ତାକୁ ଆମେ ସାକାର କରିବା ପାଇଁ ଆଜିର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ଏହାକୁ ସାକାର କରିବା ପାଇଁ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେବା ଦ୍ୱାରା ଆଜି ଧୀରେ ଧୀରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆହୁରି ଆଗକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ଯୋଜନା କରିବା ସହିତ ଆଜି ନୂଆ ଭାରତ ଯୋଡ଼ିବା ଏବଂ ନୂଆ ଓଡ଼ିଶା ଯୋଡ଼ିବାର ଏକ ବହୁ ଚାଳିଶ ଯାହା ଆମର ଏଠି DC madam କହୁଥିଲେ ଆପଣମାନଙ୍କ ବିଷୟରେ ଯେ ଅର୍ଥନୈତିକ ଦୃଷ୍ଟିକୋଣରୁ ଆମକୁ ଆହୁରି ଅଧିକ ଶକ୍ତିଶାଳୀ ହେବା ପାଇଁ ପଡ଼ିବ। ଆଜି ଆମେ ଯେଉଁ ଶକ୍ତିରେ ଅଛନ୍ତି, ଯଦିଓ ଓଡ଼ିଶା।